ଲୁଙ୍ଗି ପାଇଁ ରାଜ୍ୟ ରାଜନୀତିରେ ନିଆଁ, ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି। ସୋମବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଇନଷ୍ଟାଗ୍ରାମ ରିଲ୍ ସାମ୍ନାକୁ ଆସିଥିଲା, ଯେଉଁଥିରେ ନବୀନ ଏକ ଲୁଙ୍ଗି ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏହି ଭିଡିଓରେ ସେ ବିଜୁ ଜନତା ଦଳର ଚଳିତ ନିର୍ବାଚନର କ୍ୟାମ୍ପେନ୍ ନ୍ୟାରେଟିଭ୍ ଯୋଡ଼ି ଶଙ୍ଖ ବା ଡବଲ ଶଙ୍ଖ ବିଷୟରେ କହିଥିଲେ। ଅର୍ଥାତ୍ ବିଜେଡିକୁ ଉଭୟ ଲୋକସଭା ଓ ବିଧାନସଭା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଥିଲେ ନବୀନ।
ଏଥର ଯୋଡ଼ି ଶଙ୍ଖ, ଏମଏଲଏ ପାଇଁ, ଏମପି ପାଇଁ। ଆପଣମାନେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ସେପଟେ ନବୀନଙ୍କ ଏହି ଭିଡିଓ ସାମ୍ନାକୁ ଆସିବା ପରେ ଏବେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଗତକାଲି ଝାରସୁଗୁଡ଼ା ଜିଲ୍ଲା ଲାଇକେରାରେ ନିର୍ବାଚନ ପ୍ରଚାର କରିବା ସମୟରେ ଏହି ଭିଡିଓକୁ ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପରିକି ସେ ନବୀନଙ୍କ ବୟସକୁ ନେଇ ମଧ୍ୟ ଆକ୍ଷେପ କରିଥିଲେ। ଧର୍ମେନ୍ଦ୍ର କହିଥିଲେ ଯେ ଜଣେ ଗୁମାସ୍ତା ଏ ବୟସରେ ବୁଢ଼ାକୁ ଲୁଙ୍ଗି ପିନ୍ଧାଇ କହୁଛି ଯୋଡ଼େ ଶଙ୍ଖରେ ଭୋଟ ଦେବାକୁ।
ଗୋଟେ ଲୁଙ୍ଗି ପିନ୍ଧିକି ଆଜ୍ଞା ଆମର ନବୀନ ବାବୁ ବୁଢ଼ା ଲୋକ, ତାଙ୍କୁ ଗୋଟେ ଗୁମାସ୍ତା ଅଛି, କେତେ କେତେ ଯେ କାଣା କାଣା କରୁଛି କହି ନାଇଁ ହୁଏ। ବୁଢ଼ା ଲୋକ ହେଲେ ବି କୁର୍ତ୍ତା ପାଇଜାମା ପିନ୍ଧେଇକି ଆଣିଥାନ୍ତେ। ଏ ବସନ୍ତ ବାବୁ, ତମେ ଦେଖିଲ କି ନାଇଁ ସାମ୍ବାଦିକ ବନ୍ଧୁମାନେ? ଏନ୍ତା ହବା କଥା। ବୁଢ଼ା ଲୋକ ଆଜ୍ଞା, ଗୁରୁଜନ ଆମର, ମୋର ବି ସମ୍ମାନ ନିଏ। ବୁଢ଼ାକେ ଲୁଙ୍ଗି ପିନ୍ଧିକି ଆଣି କହିଲେ ଯୁଡ଼େ ଶଙ୍ଖ, ଯୁଡ଼େ ଶଙ୍ଖ, ଶଙ୍ଖ ଫାଟିଗଲା ନା ନାଇଁ ବାଜବା।
ତେବେ ନିଜ ବକ୍ତବ୍ୟରେ ଧର୍ମେନ୍ଦ୍ର ବାରମ୍ବାର ନବୀନଙ୍କୁ ବୁଢ଼ା ବୋଲି କହି ତାଙ୍କ ବୟସ ଆଡ଼କୁ ଆକ୍ଷେପ କରିଥିଲେ ମଧ୍ୟ ବିଜେଡି କିନ୍ତୁ ଭିନ୍ନ ପ୍ରସଙ୍ଗକୁ ନେଇ ଏହାର କାଉଣ୍ଟର କରିଥିଲା। ସନ୍ଧ୍ୟାରେ ଦଳର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଓ ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର ଲୁଙ୍ଗି ପିନ୍ଧି ପ୍ରେସମିଟ୍ କରିଥିଲେ। ସେମାନେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଲୁଙ୍ଗି ପିନ୍ଧିଥିଲେ ତାହା ସମ୍ବଲପୁରୀ। ଆଉ ଏହି ଭିଡିଓ ମୁଖ୍ୟମନ୍ତ୍ରୀଙ୍କ ଇନଷ୍ଟାଗ୍ରାମରେ ଅପଲୋଡ ହେବା ପରେ ଏପର୍ଯ୍ୟନ୍ତ ଏହାକୁ 4 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ତେଣୁ ନବୀନଙ୍କ ବଢ଼ୁଥିବା ଲୋକପ୍ରିୟତା ଦେଖି ଧର୍ମେନ୍ଦ୍ରଙ୍କ ନିଦ ହଜିଯାଇଛି। ତେଣୁ ସେ ଓଡ଼ିଶାର ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ଲୁଙ୍ଗିର ମଧ୍ୟ ଅପମାନ କରିବାକୁ ପଛାଉନାହାନ୍ତି। ଏଭଳି ବକ୍ତବ୍ୟ ରାଜ୍ୟର ହଜାର ହଜାର ବୁଣାକାର, ବିଶେଷ କରି ସମ୍ବଲପୁରବାସୀଙ୍କୁ କଷ୍ଟ ଦେଇଛି। ତେଣୁ ଧର୍ମେନ୍ଦ୍ର ତୁରନ୍ତ କ୍ଷମା ମାଗନ୍ତୁ ବୋଲି ବିଜେଡି ପକ୍ଷରୁ କୁହାଯାଇଥିଲା। ତେବେ ଧର୍ମେନ୍ଦ୍ର ନିଜ ବକ୍ତବ୍ୟରେ ନବୀନଙ୍କ ବୟସକୁ ନେଇ ବାରମ୍ବାର ଆକ୍ଷେପ କରୁଥିବା ବେଳେ ବିଜେଡି କିନ୍ତୁ ଲୁଙ୍ଗିକୁ ପ୍ରସଙ୍ଗ କଲା। କାରଣ ଲୁଙ୍ଗି ପ୍ରସଙ୍ଗ ହେଲେ ଏହାକୁ ସମ୍ବଲପୁର ସହ ଯୋଡ଼ାଯାଇପାରିବ ଓ ସମ୍ବଲପୁରରୁ ନିର୍ବାଚନ ଲଢ଼ୁଥିବା ଧର୍ମେନ୍ଦ୍ରଙ୍କୁ ଚେକ୍ ଦିଆଯାଇପାରିବ। ତେଣୁ ବିଜେଡି ପାଇଁ ଏବେ ନବୀନଙ୍କ ଅପମାନ ନୁହଁ, ବରଂ ଲୁଙ୍ଗି ବଡ଼ ପ୍ରସଙ୍ଗ ହୋଇଛି ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେଡିର ପ୍ରେସମିଟ୍ ପରେ ଏହାର କଡ଼ା କାଉଣ୍ଟର କରିଛି ବିଜେପି। ଦଳର ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି ଯେ ବିଜେଡି ପ୍ରତିଦିନ କିଛି ନା କିଛି ମିଥ୍ୟା ପ୍ରସଙ୍ଗକୁ ଆଣି ଗଣମାଧ୍ୟମର ମୂଲ୍ୟବାନ ସମୟ ନଷ୍ଟ କରୁଛି। ନବୀନ ବାବୁଙ୍କ ସରକାର ସମୟରେ ରାଜ୍ୟରେ ସରକାରୀ ସ୍ତରରେ ଚାଲୁଥିବା ସମସ୍ତ ଟେକ୍ସଟାଇଲ ମିଲ୍, ସ୍ପିନିଂ ମିଲ୍ ଓ ଗିନିଂ ମିଲ୍ ବନ୍ଦ ହୋଇ ତାଲା ପଡ଼ିଛି। ବିଜୁବାବୁ ଆରମ୍ଭ କରିଥିବା କଟକର ଓଟିଏମ୍ ନବୀନ ବାବୁଙ୍କ ସରକାର ସମୟରେ ବନ୍ଦ ହୋଇଗଲା। ବିଜେଡି ସରକାରର ଚକ୍ରାନ୍ତ କାରଣରୁ ଆଜି ଓଡ଼ିଶାର ଲକ୍ଷ ଲକ୍ଷ କୌଳିକ ବୁଣାକାର ପରିବାରମାନେ ସେମାନଙ୍କର ଜୀବିକା ହରାଇଛନ୍ତି। ଆଉ ସେହି ବିଜେଡି ଆଜି ବୁଣାକାରଙ୍କ ନାଁରେ ରାଜନୀତି କରୁଛି। ଓଡ଼ିଶାର ବୁଣାକାରମାନେ ଚଳିତ ନିର୍ବାଚନରେ ବିଜେଡିକୁ ଉଚିତ ଜବାବ ଦେବେ ବୋଲି ସେ କହିଛନ୍ତି। ଏପରିକି ଆଉ ପାଦେ ଆଗକୁ ଯାଇ ମୁଖ୍ୟମନ୍ତ୍ରୀ ପିନ୍ଧିଥିବା ଲୁଙ୍ଗି ସମ୍ବଲପୁରୀ ନୁହଁ, ବରଂ ଏହା ତାମିଲନାଡୁର ହୋଇଥାଇପାରେ ବୋଲି କହିଛନ୍ତି ଅନିଲ। ତେବେ ରାଜ୍ୟ ରାଜନୀତିରେ ଲୁଙ୍ଗିକୁ ନେଇ ଆରମ୍ଭ ହୋଇଥିବା ଏହି ଝଡ଼ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.